If I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored?
Friends, ଆମେ ଆମର ସାଙ୍ଗମାନଙ୍କୁ ନେଇକିରି ଯାଉଛୁ ନ୍ୟୁୟର୍କ ସିଟି। ତ ସମସ୍ତେ ଏକ୍ସାଇଟେଡ୍ ବୁଲିବା ପାଇଁ। ଆଉ ଏବେ ଆମେ ଲିଙ୍କନ ଟନେଲ ଭିତରେ ପଶିଯିବୁ, ପାଣି ଭିତରେ ପଶିଯିବୁ ଟୋଲଟା ଦେଇକିରି। ଲିଙ୍କନ ଟନେଲ କ୍ରସ୍ କରିବାକୁ ହେଲେ ଟୋଲ ହଉଛି ଏଠି $16। ତ $16 ଦେଲେ ଯାଇକି ନ୍ୟୁୟର୍କ ସିଟିକୁ ଯାଇପାରିବ, ନହେଲେ there is no other way, free ରାସ୍ତା ନାହିଁ ଟୋଟାଲି।
$16।
ତ ଏବେ ଆମେ ଟନେଲ ଭିତରେ ପଶିବୁ। ଆଗକୁ ଯୋଉ ଦେଖୁଛନ୍ତି, ସେଟା ପୁରା ପାଣି ଭିତରେ ପୁରା ଟନେଲଟା। ଆମେ ଏବେ ଟନେଲ ଭିତରେ ପଶିଲେ।
Keep right on Route 495.
ହେଇ ଦେଖ, କେନ୍ତା ଟନେଲ ହେଇଛି ଦେଖ। Inside the water. Oh my God.
Above us, there is a river.
In 1.5 mile, take the ramp.
We are going below
ମାଟି ଅଛି।
ସୋ ଆମେ ଏବେ ଟନେଲରୁ ବାହାରକୁ ବାହାରି ଗଲେ, ଏକଦମ ସିଟି ଉପରେ ଆସିକି ଓହ୍ଲେଇଲେ।
ସୋ 42nd ଷ୍ଟ୍ରିଟକୁ ଆମେ ଆସିଲେ, ଟାଇମ୍ ସ୍କୋୟାର ଏରିଆକୁ ଫ୍ରେଣ୍ଡସ୍। ସୋ ଏବେ ଯାଉଛୁ ତା ଭିତରକୁ। ସୋ ଟନେଲରୁ ବାହାରି ଆସିଲୁ।
ସୋ ଏଇଟା ହେଉଛି ଆମର ଟାଇମ୍ ସ୍କୋୟାର। ଆମେ ପହଞ୍ଚିଗଲୁ ଟାଇମ୍ ସ୍କୋୟାରରେ।
ଗାଡ଼ିଟା ପାର୍କିଂ ଅଛି ଖାଲି ବାକି। ଏଇ ଟାଇମ୍ ସ୍କୋୟାର ଉପରେ ଗାଡ଼ିଟା ପାର୍କିଂ ହବ। ବହୁତ ଲୋକ ଯେଉଁମାନେ ବୁଲିବାକୁ ଆସୁଛନ୍ତି ନ୍ୟୁୟର୍କ ସିଟି, ଭାବୁଥିବେ ପାର୍କିଂ ବଡ଼ ପ୍ରୋବ୍ଲେମ୍, ବଟ୍ it's okay. ଚାରିଆଡ଼େ ମୁଁ 42nd, 43rd ଷ୍ଟ୍ରିଟ୍ରେ ଅଛି। ଆଉ 43rd ଷ୍ଟ୍ରିଟ୍ରେ ଦୁଇ ସାଇଡ଼୍ରେ ସବୁ ପାର୍କିଂ ଅଛି। ଆପଣ ଯଦି ଗାଡ଼ିଟାକୁ ଡ୍ରପ୍ କରିଦେବେ, ସେ ଭାଲେଟ୍ ବାଲା ନେଇକି ତାର ଅଟୋମେଟିକ୍ ଟ୍ରେରେ ସେ ରଖିଦେବ। ଗାଡ଼ି ସବୁ ଟ୍ରେ ସିଷ୍ଟମରେ ରହୁଛି, ତ କିଛି ବି ପ୍ରୋବ୍ଲେମ୍ ନାହିଁ। ଯିଏ ବି ଆସିବ ଏନ୍ଜୟ, କାରରେ ଆସିବ ଯଦି ବି କିଛି ଅସୁବିଧା ନାହିଁ। ଟାଇମ୍ ସ୍କୋୟାର ଏରିଆକୁ ଯାଉଛୁ ପିଲାମାନଙ୍କୁ ସବୁ ନେଇକିରି। ପ୍ରବଳ ଭିଡ଼ ଲୋକ ଆଜି ଅଛନ୍ତି, କିନ୍ତୁ ଏତେ ନାହାନ୍ତି। ମୁଁ ଲାଷ୍ଟ ଥର ଯେଉଁ ଆସିଥିଲି, ପ୍ରବଳ ଭିଡ଼। ଲୋକ ସବୁ ରାସ୍ତା କ୍ରସ୍ କରୁଛନ୍ତି, ଚାଲୁଛନ୍ତି। ତ ଏଇଟା ଗୋଟେ ଜାଗା ଅଛି ମ୍ୟାଡାମ୍ ତୁସାଡ୍ସ। ଏଇଠି ବିଭିନ୍ନ ପ୍ରକାର ଷ୍ଟାଚୁ ଅଛି। ଆପଣ ଯଦି ଯିବେ ଦେଖିବେ, ଆମର ଯେତେ ଇଣ୍ଡିଆନ୍ ସେଲିବ୍ରିଟି, ଅମିତାଭ ବଚ୍ଚନ ଅଛନ୍ତି ଆଉ ଅଲଗା ସେଲିବ୍ରିଟି ବି ଅଛନ୍ତି, ସବୁ ଯାଇକି ଦେଖିପାରିବେ। ରାସ୍ତାରେ କେତେ ଗଦା ହେଇଛି, ବସ୍ତା ବସ୍ତା କଚଡ଼ା ଥୁଆ ହେଇଛି। ମେମୋରିଆଲ ୱିକେଣ୍ଡ ଏପଟେ ପ୍ରବଳ ଲୋକ ହେବେ। ଆଜି ଆମେ ଏଠି ଯେଉଁ ଆସିଛୁ, ବର୍ଷା ଟିକେ ହେଇଯାଇଥିଲା ଆମେ ଆସିବାର ଗୋଟେ ଘଣ୍ଟା ପୂର୍ବରୁ, ସେଥିପାଇଁ ଟ୍ରାଫିକ୍ ଏଠି କମ୍। ଏଇ ରେଷ୍ଟୁରାଣ୍ଟ ବହୁତ ଭଲ ରେଷ୍ଟୁରାଣ୍ଟଟା ଫ୍ରେଣ୍ଡସ୍, ଯେଉଁମାନେ ଆସିବେ ଟ୍ରାଏ କରିବେ। ରିକ୍ସା ବାଲା କ'ଣ କରୁଛି ଦେଖନ୍ତୁ। ଓ, that's a rickshaw. Oh my God, rickshaw ବାଲା କେତେ ଟଙ୍କା ତା ଚାର୍ଜ? ପଇସା ନେବ ଯେ ରହିଯାଉଛି। ରିକ୍ସା ବାଲା ପଇସା ନେବ ବୋଲି କହୁଛି। କେତେ ଟଙ୍କା ତା ରେଟ୍? ଓ, ସେ କ୍ରେଡିଟ୍ କାର୍ଡ଼ ବି ୟୁଜ୍ କରୁଛି, କ୍ରେଡିଟ୍ କାର୍ଡ଼ ବି ୟୁଜ୍ କରୁଛି ରିକ୍ସା ବାଲା। ତାର ଚାର୍ଜ ମିନିମମ୍ ଥାଏ 5 ମିନିଟକୁ $10 ନା $15 ରିକ୍ସା। ଆମେ ୱିକେଣ୍ଡରେ ଆସେ ଯେ ମିନୁ ବହୁତ ଭିଡ଼ ହୁଏ ନା। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଏକ୍ସପିରିଏନ୍ସ କରିଛି ଫ୍ରେଣ୍ଡସ୍, ୱିକ୍ ଡେରେ ଆସିଛି। ତ ୱିକ୍ ଡେରେ ଆସିଲେ ଏତେ ଭିଡ଼ ନାହାନ୍ତି, କିନ୍ତୁ ୱିକେଣ୍ଡରେ ଆସିଲେ ପ୍ରବଳ ଲୋକ। ଆଉ ଏଠି ସବୁ ଖାଇବା ଜିନିଷ ସବୁ କ'ଣ ମିଳୁଛି ଦେଖୁଛନ୍ତି, ସବୁ ବିଭିନ୍ନ ପ୍ରକାର ଠେଲା ଟାଇପ୍ର ଅଛି। ବଢ଼ିଆ ସୁନ୍ଦରିଆ ହେଇକି ଯାଉଛନ୍ତି। ଆମେ ରାସ୍ତା କ୍ରସ୍ କରିବୁ ବୋଲି ଏଠି ଠିଆ ହେଇଯାଇଛୁ। ଆସରେ। ଏଇଟା ହେଉଛି ଫ୍ରେଣ୍ଡସ୍ ମେନ୍ ଟାଇମ୍ ସ୍କୋୟାର ଏରିଆ। ତ ଏଇ ଏରିଆଟା ମୋଷ୍ଟଲି ହାପନିଂ ପ୍ଲେସ୍। ଆପଣ ଯେତେବେଳେ ବି ଆସିବେ, ଏଇ ଜାଗାରେ ଆପଣ ଏନ୍ଜୟ କରିବେ, ଫ୍ରି ଅଫ୍ କଷ୍ଟ। ଖାଲି ୱାକ୍ କରିବେ, ଲୋକ ଚାଲୁଛନ୍ତି, ବୁଲୁଛନ୍ତି, ଚାରିଆଡ଼େ ସବୁ ଜିନିଷ ଦେଖିବେ। ମଜା ଆସିଯାଉଛି, ଭଲ ଲାଗୁଛି। ଆଁ? ଭଲ ଲାଗୁଛି। ଆଁ? ଏ ଡେ ଭଳିଆ ଲାଗିବ, ରାତି 12ଟା 1 ଯାକେ ଯେତେବେଳେ ବୁଲିବ। ଆମେ ୱିକେଣ୍ଡରେ ଯଦି ଆସିଥାନ୍ତେ, ବହୁତ ଭିଡ଼ ହେଇଥାନ୍ତା, ସଟରଡେ ସଣ୍ଡେ। ଆଜି ଫ୍ରାଇଡେ ବୋଲି କମ୍ ଭିଡ଼। ଫ୍ରେଣ୍ଡସ୍, ଏଠି କଥା କହିଲେ ବି କିଛି ଶୁଭିବନି, ଯେତେ ଲୋକ ଚାରିଆଡ଼େ।
Take me back to a place where I felt at home. Take me back to a day when we weren't alone. Take me back to an age when the world felt small. Way back before we blew it all. Take me back to a place where I felt at home. Take me back to a day when we weren't alone. Take me back to an age when the world felt small. Way back before we blew it.
You guys are so loyal. Not only are you so loyal, you're generous. Now, Pakistan, any donations? Pakistan is going in. He's going in. $10. You're okay so far. Step right over there with the Asian guy. Where you from? Make some noise for Indianapolis! You gonna go in the back? Are you sure? It's okay. I don't think that was sarcasm. No, nothing was sarcastic. Well, no cash, that's your loss, motherfucker. Where you from? Make some noise for my boy from Long Beach. Don't worry, you're gonna go see something. In front of the Asian guys, they have more important than China now. So where you from? Germany. I love Germany. Germany is going in. He's going in. $20. Step to the front. You're safe. Sir, where you from? France. Parlez-vous français? Comment ça, ça va? Ah, je tiens. 20 dollars. Ah, you got to get it from your family. Go get it. Take your time. Hurry up, hurry up, run, motherfucker, run. He's like, my family, you know, I'm going to the back of the line. Look. Here we go. We're doing this last job.
Time ସ୍କୋୟାରର ଟ୍ରାଫିକ୍ ଦେଖନ୍ତୁ ଫ୍ରେଣ୍ଡସ୍। ରିକ୍ସା ଯାଉଛି, କାର୍ ଯାଉଛି, ଲୋକ ଚାଲିକି ବି ତା ଭିତରେ ପଳାଉଛନ୍ତି ଦୌଡ଼ିକି। ଇଆଡ଼େ ଦେଖୁନା, ହଁ, ମଜା ମଜି। ଆସ ଆସ, ଏବେ କ୍ରସ୍ କରିଦେବା।
କଥା କୁହନ୍ତୁ ଭାଇ, ଏଠି କିଛି ରୁଲ୍ ଫଲୋ ନାହିଁ।
ନା, ଏଠି କିଛି ନାହିଁ, ଏଠି କିଛି ରୁଲ୍। ହଁ। କେତେ ପ୍ରକାର ଲୋକ, ହୋଲ୍ ୱାର୍ଲଡର ଲୋକ ଏଇଠି ପାଇବେ ଫ୍ରେଣ୍ଡସ୍। ଆଉ ଏଠି ଫଟୋ ଉଠେଇବା ପାଇଁ ଆଉ ବ୍ଲଗିଂ କରିବା ପାଇଁ। Oh my God. Oh, big gorilla. Oh my God. Banali. ଏପଟେ ଆସ। Oh my God. What is doing? Oh. Oh my God. ଏଟା ଗୋଟେ ଲୋକଟେ ଏମିତି ଠିଆ ହେଇଛି। ହଁ, ଏମିତି ପୋଜିସନରେ। ଏଠି
Hey guys, what do you guys think about this? I like your hair, by the way.
You see, we come out here, we're not ashamed of Jesus, like so many people are. We're not ashamed to proclaim his name. We don't care what people think about us. Why? Because we're saved and we're forgiven our sins. And we have eternal life. We've been redeemed, we've been reconciled, and we've been restored back to the Father.
And we've turned from this world of sin. See, if I can do it, so can you. Why? Because what makes me any different than you? If I can repent and turn from my sins, then so can you.
ଏଇ ଜାଗାରେ ଜେନେରାଲି ଫ୍ରେଣ୍ଡ ସବୁ ବସିକିରି ଫଟୋ ଉଠାନ୍ତି, କିନ୍ତୁ ଆଜି ବାଡ଼ ପଡ଼ିଯାଇଛି, ମନା କରୁଛନ୍ତି ବସିବା ପାଇଁ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ମୋର ବ୍ଲଗ୍ ସବୁ ଏନ୍ଜୟ କରୁଥିବେ ଆଉ ଭଲ ଲାଗୁଥିବ। ଆଉ ମୁଁ ଏଠି ତ ପାଖରେ ରହୁଛି, ବହୁତ ସବୁବେଳେ ଆସୁଛି। ମୋର ଯେତେବେଳେ ସାଙ୍ଗ ଆସୁଛନ୍ତି, ମୁଁ ତାଙ୍କୁ ସମସ୍ତଙ୍କୁ ନେଇକିରି ଏଠିକି ଆସୁଛି। ଗାଡ଼ି ପାର୍କିଂ ସେଇଠି କରୁଛି, ଏଠିକି ଆସୁଛି ବହୁତ ଥର। ଏଇଟା ମୋର ହବଣି 10 କି 11 ଥର ମୋତେ ଏଇ ଜାଗାକୁ ଆସିବିଣି। ତ ଆପଣମାନେ ଆଶା କରୁଛି ଭିଡ଼ିଓକୁ ଦେଖୁଥିବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଭିଡ଼ିଓ ଦେଖି ସାରିଲା ପରେ। ଆଉ ଆପଣମାନଙ୍କର ଯିଏ ସାଙ୍ଗସାଥି ଅଛନ୍ତି, ତାଙ୍କୁ ସେୟାର କରିବେ। ଆଉ ଯେଉଁମାନେ ଟୁରିଷ୍ଟ ଭିସା ଟୁରିଷ୍ଟରେ ଆସୁଛନ୍ତି, ୟୁଏସ୍ଏ ରହୁଛନ୍ତି କିମ୍ବା ଇଣ୍ଡିଆରୁ ଆସୁଛନ୍ତି, ଯଦି କିଛି ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି ଏଇ ନ୍ୟୁୟର୍କ ସିଟି ଏଇ ପାଖାପାଖି ଏରିଆରେ, କୁଣ୍ଠାବୋଧ ନ କରି କମେଣ୍ଟରେ ଲେଖିଦେବେ, ମୁଁ ଆପଣଙ୍କୁ ରେସ୍ପଣ୍ଡ କରିବି।
Oh, thank you so much.
360ରେ ବ୍ଲଗିଂ କରୁଛନ୍ତି, ବାବା, 360 ସୁଟିଂ। 360ରେ ସୁଟିଂ କରୁଛନ୍ତି। ଆରେ, ଏଠି ଗାଡ଼ି ଆସୁଥିବ, ଟ୍ୟାକ୍ସି।
A blessed life with Jesus, a happy life with Jesus.
Square ଏରିଆରେ ଫ୍ରେଣ୍ଡସ୍, ଠେଲାରେ ସବୁ କ'ଣ କ'ଣ ଖାଦ୍ୟ ମିଳୁଛି ମୁଁ ଟିକେ ଦେଖାଉଛି। ଆପଣମାନେ ଯଦି ଭୋକିଲା ଥିବେ କ'ଣ କରିବେ? ଯଦି ବର୍ଗର ଖାଇବାକୁ ଇଚ୍ଛା ନାହିଁ, ତାହେଲେ କ'ଣ ଖାଇବେ? ଏଠି ତ ସେଇ ବର୍ଗର ପିଜା ଟାଇପ୍ର, ପିଜା ବି ମିଳିବନି ଏଠି ଜାଗାରେ, ଖାଲି ବର୍ଗର ଟାଇପ୍ର ମିଳିବ। ମାକଡୋନାଲ୍ଡ ଗୋଟେ ଦୁଇଟା ଅଛି, ଆଉ କିଛି ବି ନାହିଁ। ଅଲଗା ସବୁ ରେଷ୍ଟୁରାଣ୍ଟ ଟାଇପ୍ର ଅଛି। ତ ଏଇ ଦୋକାନଟାରେ କ'ଣ ସବୁ ରଖିଛି? ବଫାଲୋ ୱିଙ୍ଗସ୍ ରଖିଛି, ଚିକେନ୍ ୱିଙ୍ଗସ୍, ଫିସ୍, ଏଠି କିଛି ରଖିଛି ଖାଇବା ଲାୟକ ଜିନିଷ। ଆଉ ଏପଟେ କ'ଣ ସବୁ ଦେଉଛି? ହଟଡଗ୍ ଟାଇପ୍ର ଜିନିଷ ଦେଉଛି। ତ ଯେଉଁମାନେ ଆମେରିକାନ ମାନେ ବେଶୀ ଏଠି ହଟଡଗ୍ ଟାଇପ୍ର ଖାଆନ୍ତି, ତେଣୁ ସେଇ ଟାଇପ୍ର ଖାଦ୍ୟ ଏଠି ଅଛି। ସେ ଚିକେନ୍ କିମ୍ବା ବିଫ୍ର ହଟଡଗ୍ ଗୁଡ଼ା ଥାଏ ଏଠି। ପୁରା ଟାଇମ୍ ସ୍କୋୟାର ଉପରେ ଅଛି ଏ ଜାଗାଟା ଫ୍ରେଣ୍ଡ। କେତେ ସେଲିଂ କରୁଛି, କେତେ ଲୋକ ଠିଆ ହେଇକିରି ଖାଉଛନ୍ତି। କୋଭିଡ଼-19 ଟେଷ୍ଟିଂ ଅଛି ଫ୍ରିରେ ଫ୍ରେଣ୍ଡ। ଦିଟା ବୁଲି ବୁଲି ଆମର ଲାଷ୍ଟରେ ବର୍ଗର ଆଉ ଇଏ ଖାଉଛନ୍ତି। ସିଏ ବାବୁ ବର୍ଗର ଖାଇବେନି, ଇଏ ଚିପ୍ସ ଖାଉଛନ୍ତି। ତା ଭୋକ ହେଉଛି ବହୁତ ତାଙ୍କ ଦୁଇଟା, ତାକୁ ଭୋକ ହେଉଛି ବହୁତ। ବୁଲି ବୁଲି ଆଜି ମଜା ଆସିଗଲାଣି। କିନ୍ତୁ ଗୋଟେ ଜିନିଷ ଏ ଟାଇମ୍ ସ୍କୋୟାରରେ ମନେ ରଖିଥାନ୍ତୁ, ରେଷ୍ଟ ରୁମ୍ ନଥାଏ ଆଉ ଗୋଟେ ଦୁଇଟା ଜାଗାରେ ଥାଏ। ତେଣୁ ସେଇଟା ଗୋଟେ ଜିନିଷ, ଯେଉଁମାନେ ଆପଣ ପ୍ୟାରେଣ୍ଟସ୍ ମାନଙ୍କୁ ନେଇକି ଆସୁଛନ୍ତି, make sure that rest ରୁମ୍ର ଅଭାବ ବହୁତ କମ୍ ଏଇ ଜାଗାରେ। ଏଇ ଜିନିଷଟା ମନେ ରଖିଥିବେ, କାରଣ ମୋର ମନେ ଅଛି, ମୋ ବାପା ମାଆଙ୍କୁ ଯେତେବେଳେ ନେଇକି ଆସିଥିଲି ନା, ବାପା ସେତେବେଳେ ବହୁତ ଫ୍ରିକୁଏଣ୍ଟଲି ପରିସ୍ରା ଯାଆନ୍ତି। ତେଣୁ ଏଇ ଯେଉଁ ଜାଗାରେ ନେଇକି ଆସିଲା ମାନେ ଟିକେ ଦେଖି ଚାଖିକି ଟିକେ ମାନେ ଇଏ କରିବାକୁ ପଡ଼ିବ। ଆଶା କରୁଛି ଆପଣମାନଙ୍କୁ ଆଜି ବହୁତ ଏନ୍ଜୟ କରୁଥିବେ। ମୋର ସାଙ୍ଗକୁ ମାନଙ୍କୁ ବୁଲେଇ ବୁଲେଇ ଆଜି ତାଙ୍କର ଗୋଡ଼ ସବୁ କାଟିଲାଣି। ବୁଲି ବୁଲି ଆମେ ଚଲେଇଛୁ। ହାଏ। ଏ ଜାଗାର ଭିଡ଼ିଓ ଦେଖି ଭଲ ଲାଗୁଥିବ ମୋତେ ଲାଗୁଛି, ଟିକେ ରିଫ୍ରେଶମେଣ୍ଟ ଲାଗୁଥିବ, କାରଣ ବହୁତ ଦିନ ହେଲା ମୁଁ ସିଟି ଟାଇପ୍ ସିଟିର ଭିଡ଼ିଓ କରିନି। ତ ଆଜି ଚାନ୍ସ ମିଳିଲା, ସାଙ୍ଗ ଆସିଥିଲେ, ତେଣୁ ଆପଣମାନଙ୍କୁ ବି ବୁଲେଇ ନେଇ ଆସିଲି। ତ ଦେଖନ୍ତୁ, ମଜା ନିଅନ୍ତୁ, ଏନ୍ଜୟ କରନ୍ତୁ ଆଉ ଭୁଲନ୍ତୁ ନାହିଁ ସବସ୍କ୍ରାଇବ୍ କରିବା ପାଇଁ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବି କରିଦିଅନ୍ତୁ ଦେଖି ସାରିଲା ପରେ। ରାସ୍ତାଟା ଖାଲି ଅଛି, ରିକ୍ସା ଗୁଡ଼ା ଅଛି। ରିକ୍ସା ନେଇଯିବା କି? ନିଆଁ ଲାଗିଗଲା ନା କ'ଣ? ନା, ତଳେ ଆକ୍ଚୁଆଲି ଟ୍ରେନ୍ ଯାଉଛି ଆଉ ତାର ହିଟର ଚାଲିଛି। ହଁ, ଏଇଟା ହିଟର ଚାଲୁଛି ସବୁବେଳେ। ହିଟ୍ଟାକୁ ଯେତିକି ରଖିବା କଥା ସେତିକି ରଖୁଛି ଆଉ।
ମସ୍ତ ଲାଗୁଛି ଏଇଟା ଦେଖନ୍ତୁ। ଦେଖନ୍ତୁ ଆପଣଙ୍କର
ହଁ, ଏଇଟା ବଢ଼ିଆ ଜାଗାଟା ହେଇଛି ନାଇଁ? ମଜା ଆସିଗଲା, ମଜା ଆସିଗଲା।
ହଁ, ବହୁତ ମଜା ଆସିଲା।
ଭଲ ଲାଗିଲା। ନ୍ୟୁୟର୍କ ସିଟିର ଟ୍ରାଫିକ୍ ଦେଖନ୍ତୁ ଫ୍ରେଣ୍ଡସ୍, ୱାକ୍ କରିବାକୁ ବି ରାସ୍ତା ନାହିଁ।
En España tiene un recorrido así aproximado.
ଏଇଟା ଗିଟାର ଗୁଡ଼ା ସବୁ ପୁରା ଗିଟାର ଗୁଡ଼ା। ଠିଆ ହଉନା। ଏଇଠି ଠିଆ। ଏଇଠି ଆସ, ଏଇଠି ଆସ। ଏଇ ଜାଗାଟା ବଢ଼ିଆ ହେଇଛି ମ। ଫ୍ରେଣ୍ଡସ୍, ଏଇ ଜାଗାଟା ହେଉଛି ହାର୍ଡ ରକ୍ କ୍ୟାଫେ ଅଛି ନ୍ୟୁୟର୍କ ସିଟିରେ ଟାଇମ୍ ସ୍କୋୟାର ଉପରେ 42nd ଷ୍ଟ୍ରିଟ୍ରେ। ବହୁତ ବଢ଼ିଆ ଜାଗାଟା। ଯଦି ଆପଣ ବ୍ୟାଚଲର ହେଇକି ଆସୁଛନ୍ତି ଆଉ ପିଲା ଛୁଆ ନାହାନ୍ତି, you can enjoy this place, beautiful place. ଇଆଡ଼େ ଟିକେ ଅନଉନି, ପଳେଇଲା ସିଆଡ଼େ। ତ ମୁହଁରୁ ଟିକେ ଖୁସି ଲାଗିଲା। ଯଦି ଜାନୁଆରୀ 26 କିମ୍ବା ଅଗଷ୍ଟ 15ରେ ଆସିବେ, ଏଇଠି ଆମର ନ୍ୟାସନାଲ୍ ଫ୍ଲାଗ୍ର ଯେଉଁ ଭଳିଆ କଲର୍ ଆଉ ଆମର ଯେଉଁ ଚକ୍ରଟା ଅଛି, ଏଇ ଜାଗାରେ ଚାଲେ। ଏଇ ଯେଉଁ ପଛପଟେ ଯେଉଁ ଫଟୋ ଟାୱାରଟା ଅଛି, ସେଇଠି ଚାଲେ। ତ ଆସିବେ, ନିଶ୍ଚୟ ଏନ୍ଜୟ କରିବେ। ଯେଉଁମାନେ ଇଣ୍ଡିଆରେ ରହୁଛନ୍ତି, ସେଇ ଟାଇମ୍ ଯଦି ଏଠି ଆସୁଛନ୍ତି, କେବେ ମିସ୍ କରିବେନି। ଲା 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 ଲା, ଚାଲି ଚାଲି ଫ୍ରେଣ୍ଡସ୍ ଗୋଡ଼ କାଟିଲା। ଭାଇକୁ ଭାରି, ମତେ ବି ଭାରି ଖୁସି ଲାଗିଲା, କାରଣ ସେ ହାର୍ଡ ରକ୍ ଯେଉଁ କ୍ୟାଫେ ଅଛି, ତାର ପବ୍ଲିକ ରେଷ୍ଟ ରୁମ୍ ଅଛି। ନହେଲେ ଆଉ କେଉଁଠି ରେଷ୍ଟ ରୁମ୍ ମିଳିବନି ଏଇ ଜାଗାରେ ମୋତେ ଲାଗୁଛି। ତ ଯେଉଁମାନେ ଆସୁଛନ୍ତି, ମନେ ରଖିଥାନ୍ତୁ, ହାର୍ଡ ରକ୍ କ୍ୟାଫେ ଭିତରକୁ ପଳେଇବେ, ବେସମେଣ୍ଟରେ ଯେଉଁଠି ଏଣ୍ଟ୍ରି କରିବେ, ଲେଫ୍ଟରେ ତାର ରେଷ୍ଟ ଏରିଆ ଅଛି। ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ସେଇଟା।
ଏ ପାଖ ଆଖରେ କୋଉଠି ମିଳିବ ନାହିଁ।
ବହୁତ ବୁଲାବୁଲି ହେଲା। ଏବେ ଆମେ ଫ୍ରେଣ୍ଡସ୍ ଘରକୁ ବାହାରିଲୁ ଯିବା ପାଇଁ, କାରଣ ଛୁଆ ଅଛନ୍ତି। ଯଦି ଆମେ ଛୁଆଙ୍କୁ ଛାଡ଼ିକି ଆସିଥାନ୍ତୁ, ଆମେ ବୁଲିଥାନ୍ତୁ। ଆଉ ଯାଉଛୁ ଏବେ, ବହୁତ ବେଳ ହେଇଗଲାଣି। ଆପଣମାନେ ଏନ୍ଜୟ କରନ୍ତୁ ଆଜିର ବ୍ଲଗ୍। ଆଉ ସବୁ ବ୍ଲଗ୍ ମୋର ନୂଆ ନୂଆ ଆଉ ନ୍ୟୁୟର୍କ ସିଟିର ମୋର ଗୋଟେ ସ୍ପେସିଫିକ୍ ପ୍ଲେ ଲିଷ୍ଟ ଅଛି ନ୍ୟୁୟର୍କ ସିଟି ବ୍ଲଗ୍, ସେଇଥିରେ ଯାଇକି ଦେଖିବେ ବିଭିନ୍ନ ପ୍ରକାର ଭିଡ଼ିଓ ନ୍ୟୁୟର୍କ ସିଟି ବିଷୟରେ, ବହୁତ କିଛି ଜିନିଷ ଆପଣ ଜାଣିପାରିବେ। ଆଉ ଯେଉଁମାନେ ବି ସ୍ପେସିଆଲି ଜାଣିବାକୁ ଚାହୁଁଛନ୍ତି, ଆସିବାକୁ ଚାହୁଁଛନ୍ତି, କ'ଣ କରିବେ, କେଉଁଠୁ ପାର୍କିଂ କରିବେ, କେଉଁଠି ରହିବେ, କେମିତି କମ୍ୟୁନିକେସନ୍ କରିବେ, ସବୁ ଇନଫର୍ମେସନ୍ ସେଇ ବ୍ଲଗ୍ର ପ୍ଲେ ଲିଷ୍ଟରେ ଆପଣ ପାଇପାରିବେ। ଫ୍ରେଣ୍ଡସ୍, ଏ ଯେଉଁ ପଛରେ ଯେଉଁ ବିଲ୍ଡିଂଟା ଅଛି ଦେଖୁଛନ୍ତି, ଏଇଟା ହେଉଛି କହନ୍ତି PAVT, port authority. ଆଉ ଏଇ ପର୍ଟିକୁଲାର ଜାଗାକୁ ସବୁ ଜାଗାରୁ ବସ୍ କନେକ୍ସନ୍ ଥାଏ। ଏଇଠୁ ଆପଣ ବସ୍ ନେଇକରି ବିଭିନ୍ନ ଜାଗାକୁ ଯାଇପାରିବେ। ଆଉ ଏଇଠୁ ଆପଣ ଟ୍ରେନ୍ ନେଇକି ତଳେ ଯେଉଁ ମେଟ୍ରୋ ଟ୍ରେନ୍ ନେଇକରି, ପାଥ୍ ନେଇକରି ଆପଣ ବିଭିନ୍ନ ଜାଗା ବୁଲିପାରିବେ। ତ ଯେଉଁମାନେ ଟୁରିଷ୍ଟ ଆସୁଛନ୍ତି, ଆପଣ ଯଦି କାର୍ ନେଇକି ଆସୁନାହାନ୍ତି, ତ ଏଇ ଜିନିଷଟା ମନେ ରଖିଥାନ୍ତୁ। ଏଇଟା ହେଉଛି 42nd street, ଏଇଠି ହେଉଛି PAVT bus terminal. ଆଉ ମୁଁ ଏଇ ପାଖରେ ପାର୍କିଂ କରିଛି ମୋର କାର୍। ତ ମୁଁ ଯାଉଛି, କାରଣ ଏଇଠି ଆମ ଘର ପାଖ। ନ୍ୟୁୟର୍କ ସିଟିରୁ ଆମ ଘର ମାତ୍ର 15 ମାଇଲ କି 16 ମାଇଲ ଡ୍ରାଇଭିଂ। କାର୍ ପାର୍କିଂ କରିଛି ଏଇ 43rd ଷ୍ଟ୍ରିଟ୍ରେ, ଏଇଠି PAVTର ସାଇଡ଼୍ରେ। ତ ବହୁତ ସୁବିଧା ଏଇ ଜାଗାରୁ ଟାଇମ୍ ସ୍କୋୟାର ଏରିଆ ବୁଲିବା ପାଇଁ। ଦେଖିକିରି ଦେଖିକିରି। ଫ୍ରେଣ୍ଡସ୍, ଆଜି ଏତିକି ରହୁଛି। ଦେଖା ହବ କାଲିର ବ୍ଲଗ୍ରେ। Bye now.